ଆଜିଠାରୁ ଭାରତରେ ସମ୍ପୂର୍ଣ୍ଣ ବନ୍ଦ ହେଲା ଲୋକପ୍ରିୟ ଅନଲାଇନ୍ ଗେମ୍ ପବଜି। କମ୍ପାନୀ ଦେଲା ସୂଚନା। ପବଜି ପ୍ରେମୀଙ୍କ ପାଇଁ ଖରାପ ଖବର। ଗତ ମାସରେ ପବଜି ମୋବାଇଲ ଓ ପବଜି ମୋବାଇଲ ଲାଇଟ୍କୁ ସରକାର ବ୍ୟାନ୍ କରିଥିଲେ। ମାତ୍ର ଯେଉଁମାନେ ପୂର୍ବରୁ ପବଜି ମୋବାଇଲ ଓ ପବଜି ମୋବାଇଲ ଲାଇଟ୍ ଡାଉନଲୋଡ୍ କରିଥିଲେ, ସେମାନେ କିନ୍ତୁ ଆରାମରେ ଏହାକୁ ବ୍ୟବହାର କରିପାରୁଥିଲେ। ମାତ୍ର ଆଜିଠାରୁ ଅର୍ଥାତ୍ ଅକ୍ଟୋବର 30ରୁ ପବଜି ମୋବାଇଲ ଓ ପବଜି ମୋବାଇଲ ଲାଇଟ୍ ଭାରତୀୟ ୟୁଜର ଆଦୌ ବ୍ୟବହାର କରିପାରିବେ ନାହିଁ। ଖୋଦ୍ ପବଜି ଇଣ୍ଡିଆ ତା ଫେସବୁକ୍ ପୋଷ୍ଟ ମାଧ୍ୟମରେ ଜଣାଇଛି। ପବଜି ମୋବାଇଲ ଫେସବୁକ୍ ପୋଷ୍ଟରେ ଜଣାଇଛି ଯେ ଆଜିଠାରୁ ଏହାକୁ ଭାରତୀୟ ୟୁଜର ବ୍ୟବହାର କରିପାରିବେ ନାହିଁ। ଏହା ସହ ୟୁଜରଙ୍କ ଡାଟାକୁ ସୁରକ୍ଷିତ ରଖିବା ଗୁରୁତ୍ୱପୂର୍ଣ୍ଣ। କମ୍ପାନୀ ସବୁବେଳେ ଭାରତରେ ଲାଗୁ ଡାଟା ସୁରକ୍ଷା ଆଇନ ଓ ନିୟମର ପାଳନ କରିଥାଏ। ଏହା ସହ କମ୍ପାନୀ ଗେମ୍ ହଟାଉଥିବାରୁ ଦୁଃଖିତ ପ୍ରକାଶ କରିଛି। ସୂଚନାଯୋଗ୍ୟ ଯେ ଚୀନ ସହ ବିବାଦ ଉପୁଜିବାରୁ ସେପ୍ଟେମ୍ବର 2ରେ ଭାରତ 118ଟି ଆପ୍କୁ ବ୍ୟାନ୍ କରିଥିଲା, ଯେଉଁଠାରେ ସବୁଠୁ ଲୋକପ୍ରିୟ ପବଜି ଗେମ୍ ଥିଲା ସାମିଲ। ଏହା ପରେ ପରେ ଏହି ଗେମ୍କୁ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।